Hello friends, this is Chabila here. Welcome to my channel Evida Study Center. ଏ ଭିଡ଼ିଓରେ ଆମେ ଦେଖିବା ମୁଗଲ ଏମ୍ପାୟାରର architecture and painting during the reign of Akbar, Jahangir and Shah Jahan. ଠିକ୍ ଅଛି, ଆକବର, ଜାହାଙ୍ଗୀର ଏବଂ ଶାହଜାହାନଙ୍କ ସମୟରେ ଯେଉଁ ଆର୍କିଟେକ୍ଚର ଏବଂ ପେଣ୍ଟିଂ ଡେଭଲପ୍ ହେଇଥିଲା, ତାହା ଆମେ ଡିସ୍କସ୍ କରିବା। ଏବଂ ଏଇ ମୁଗଲ ଏମ୍ପାୟାରର ଆଉ ମଧ୍ୟ ଯେଉଁ ରାଜା ଥିଲେ, ଠିକ୍ ଅଛି, ଯେଉଁ କିଙ୍ଗ ଥିଲେ, ବାବରର ହେଲା, ହୁମାୟୁନର ହେଲା, ଓକେ, ତ ସେମାନଙ୍କର ମଧ୍ୟ କିଛି କିଛି ଡିସ୍କସ୍ କରିବା। ହେଲା, ଦେଖନ୍ତୁ, ଯଦି ଆପଣମାନେ ନୂଆ ଯୋଡ଼ୁଛନ୍ତି ଆମ ଚ୍ୟାନେଲ୍ ସହିତ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଠିକ୍ ଅଛି, ଦେଖନ୍ତୁ, ଏଇଟା ସବୁ ଆମେ ଡିସ୍କସ୍ କରିବା ଯେଉଁଟା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଓକେ, ସରିଲା ପରେ ଆମେ MCQ discus କରିବା। ଓକେ, ପ୍ରଥମେ ଆପଣମାନେ ବୁଝି ନିଅନ୍ତୁ କ'ଣ କେମିତି ହେଇଛି। ହେଲା, ଆମେ ଯଦି ପ୍ରଥମେ ଡିସ୍କସ୍ କରିବା ଆକବରଙ୍କର ଆର୍କିଟେକ୍ଚର। ଓକେ, ଆକବରଙ୍କର ଆର୍କିଟେକ୍ଚର ଯେଉଁ ଥିଲା, ସେଟା କ'ଣ କ'ଣ ଥିଲା? ପ୍ରଥମତଃ ଥିଲା ହୁମାୟୁନଙ୍କ tomb, Agra Fort, Allahabad Fort, Lahore Fort, Fatehpur Sikri, Akbar's tomb. ଦେଖନ୍ତୁ, କ୍ୱେଶ୍ଚିନ୍ ଫତେପୁର ସିକ୍ରିରୁ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଆସିଥାଏ, ଯେଉଁଟାକି ଆମେ କହୁଛେ ଫତେପୁର ସିକ୍ରି। ଆଉ ସେଟା ବେସିକାଲି ଆମେ ଡିସ୍କସ୍ କରିବା। ଓକେ, ତ ପ୍ରଥମେ ଆମେ ଡିସ୍କସ୍ କରିବା କ'ଣ? ହୁମାୟୁନ୍ସ ଟୁମ୍। ହୁମାୟୁନ୍ସଙ୍କର ଯେଉଁ ଟୁମ୍ ଅଛି, ସେଟା କେଉଁ ଜାଗାରେ ଅଛି ନା ଦିଲ୍ଲୀରେ ଅଛି। ବାସ୍, ଏତିକି ଆମକୁ ମନେ ରଖିବାକୁ ପଡ଼ିବ। ଠିକ୍ ଅଛି, କ୍ୱେଶ୍ଚନ୍ ଆସିପାରେ, ହୁମାୟୁନଙ୍କର ଟୁମ୍ କେଉଁ ଜାଗାରେ ଅଛି ନା ଦିଲ୍ଲୀରେ ଅଛି। ଓକେ, ଆଗ୍ରା ଫୋର୍ଟ କେଉଁ ଜାଗାରେ ଅଛି? ଏଇଟା ତ ଆଗ୍ରାରେ ହିଁ ଅଛି। ହେଲା, ବୁଝିପାରିଲେ? ଏବଂ କେବେ ଏଇଟା ବିଲ୍ଡ କରାଯାଇଥିଲା? 1565ରୁ 1573 ମଧ୍ୟରେ ସେଟା ବିଲ୍ଡ କରାଯାଇଥିଲା, ବନାଯାଇଥିଲା, ତିଆରି କରାଯାଇଥିଲା। ଏବଂ ସେଇ ସମୟରେ ରାଜା କିଏ ଥିଲେ? ଆକବର ଥିଲେ। ତ ଏଇଟା କ୍ୱେଶ୍ଚନ୍ ଆସେ। ଓକେ, ତାପରେ ଆହ୍ଲାବାଦ ଫୋର୍ଟ କେଉଁ ଜାଗାରେ ଅଛି? ଉତ୍ତରପ୍ରଦେଶରେ ଅଛି। ଉତ୍ତରପ୍ରଦେଶର ଆହ୍ଲାବାଦ ଠାରେ ଆଗ୍ରା, ସରି, ଆହ୍ଲାବାଦ ଫୋର୍ଟ ସେଟା ରହିଛି। ଓକେ, ତାପରେ ରହିଛି ଲାହୋର ଫୋର୍ଟ। ଲାହୋର ଫୋର୍ଟ କେଉଁ ଜାଗାରେ ଅଛି? ଲାହୋର ଯେଉଁଟାକି ପାକିସ୍ତାନରେ ରହିଅଛି। ଓକେ, ଆଚ୍ଛା, ସିଟାଡେଲ୍ କହିଲେ କ'ଣ? ସିଟାଡେଲ୍ କହିଲେ ଆମେ କହିବା ବିଗ୍ ସିଟି, ନାଇଁ କି? ପାକିସ୍ତାନର ବିଗ୍ ସିଟି କେଉଁଟା ନା ଲାହୋର। ଓକେ, ଫତେପୁର ସିକ୍ରି। ଫତେପୁର ସିକ୍ରି କେଉଁ ଜାଗାରେ ଅଛି ନା ଉତ୍ତରପ୍ରଦେଶରେ ଅଛି। ହେଲା, ଯେଉଁଟାକି ଆଗ୍ରା ଡିଷ୍ଟ୍ରିକ୍ଟରେ। ଓକେ, ଏବଂ ଆଗ୍ରାରୁ କେତେ କିଲୋମିଟର ମଧ୍ୟରେ ରହିଛି? 35 କିଲୋମିଟର ମଧ୍ୟରେ ରହିଛି। ହେଲା, ଆଉ ମୁଗଲ ଏମ୍ପାୟାର, ସରି, ମୁଗଲ ଏମ୍ପାୟାରର ଯେଉଁ ଆକବର ଥିଲେ ଏମ୍ପାୟାରର, ଠିକ୍ ଅଛି, ସେ ତାଙ୍କର ଫତେପୁର ସିକ୍ରିକୁ 1571 ଖ୍ରୀଷ୍ଟାବ୍ଦରେ ଫତେପୁର ସିକ୍ରିକୁ ସେ କ୍ୟାପିଟାଲ ବନେଇଥିଲେ। ହେଲା, ଠିକ୍ ଅଛି। ତାପରେ ଆକବରଙ୍କ ଟମ୍ର କ'ଣ କେମିତି ଆମେ ଟିକେ ଡିସ୍କସ୍ କରିବା। ଆକବରଙ୍କ ଟମ୍ ବିଷୟରେ ଯଦି ଡିସ୍କସ୍ କରିବା, ଦେଖନ୍ତୁ, ଓକେ, ଏଇଟା କେବେ ବିଲ୍ଡ କରାଯାଇଥିଲା? 1605ରୁ 1613 ମଧ୍ୟରେ ସେଇଟା ବିଲ୍ଡ କରାଯାଇଥିଲା। ହେଲା, ଏଇଟା କେଉଁ ଜାଗାରେ ଅଛି? ଦେଖନ୍ତୁ, ଆଗ୍ରାରେ ଅଛି, ଉତ୍ତରପ୍ରଦେଶରେ ଅଛି। ହେଲା, ବେସିକାଲି ଆମେ ଯଦି କହିବା, ଏଇଟା କିଏ ତିଆରି କରିଥିଲେ ନା ତିଆରି କରିଥିଲେ ତାଙ୍କର ଯେଉଁ ସନ୍ ଥିଲେ ଜାହାଙ୍ଗୀର, ସେ କରିଥିଲେ। ହେଲା, ଆଉ ଏଇଟା ବେସିକାଲି କେତେ ଏକର ଗ୍ରାଉଣ୍ଡସରେ ଅଛି? ଦେଖନ୍ତୁ, 119 ଏକର ଗ୍ରାଉଣ୍ଡସରେ ରହିଛି। ହେଲା, ଟୋଟାଲ 119 ଏକରରେ ଆକବରଙ୍କର ଟମ୍ବ ରହିଛି। କେଉଁ ଜାଗାରେ ନା ସିକନ୍ଦରାରେ। ଓକେ, ମନେ ରଖିଲେ ଏତିକି। ଦେଖନ୍ତୁ, ଏତିକିରେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆକବରଙ୍କର ବେସିକାଲି କ୍ୱେଶ୍ଚନ୍ ଆସିଥାଏ। ଆପଣ ଯଦି ମାନେ କୌଣସି ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଟା ଆକବରରୁ ହିଁ କ୍ୱେଶ୍ଚନ୍ ଆସେ, କାହିଁକିନା ସେ ବହୁତ ଗୁଡ଼ିଏ କାମ କରିଥିଲେ। ହେଲା, ତାପରେ ଆମେ ଫତେପୁର ସିକ୍ରିର କିଛି ଡିଟେଲ୍ସ ଆମେ ଆଲୋଚନା କରିବା। ଫତେପୁର ସିକ୍ରି ଯେଉଁଟାକି ଆମେ କହୁଛୁ ସିଟି ଅଫ୍ ଭିକ୍ଟୋରି। ଠିକ୍ ଅଛି, ଏଟା ବି କ୍ୱେଶ୍ଚନ୍ ଆସିପାରେ, ସିଟି ଅଫ୍ ଭିକ୍ଟୋରି। ଓକେ, ଆଉ ଏଠି ଯେଉଁ ପ୍ୟାଲେସ୍ ଥିଲା, ସେଟା କେଉଁ କେଉଁ ପ୍ୟାଲେସ୍ ଥିଲା? ଦେଖନ୍ତୁ, ପଞ୍ଚମହଲ ଗୋଟେ ପ୍ୟାଲେସ୍ ଥିଲା। ପଞ୍ଚମହଲ ଅର୍ଥାତ୍ ପାଞ୍ଚଟି ମହଲ, ଅର୍ଥାତ୍ ପାଞ୍ଚଟି ପ୍ୟାଲେସ୍ ଥିଲା। ଓକେ, ଦିବାନୀ ଖାସ୍ ଥିଲା, ଦିବାନ ଇ ଆମ୍। ଓକେ, ଯୋଧାବାଇସ୍ ପ୍ୟାଲେସ୍ ଥିଲା, ଶେଖ ସଲିମ ଚିସ୍ତିସ୍ ଟୋମ୍ ଥିଲା। ହେଲା, ତାପରେ ବୁଲନ୍ଦ ଦରୱାଜା ଥିଲା। ତ ବୁଲନ୍ଦ ଦରୱାଜା ଯେନ୍ଟା ଥିଲା, ସେଟା ବେସିକାଲି 53 ମିଟର ହାଇଟ୍ ତାର ଥିଲା। କେତେ ଥିଲା? 53 ମିଟର, 53 ମିଟର ହାଇ ଥିଲା ବୁଲନ୍ଦ ଦରୱାଜାର, ଯେଉଁଟାକି ବେସିକାଲି ଆମେ ଯଦି କହିବା କେବେ ତିଆରି କରାଯାଇଥିଲା ନା 1601ରେ ତିଆରି କରାଯାଇଥିଲା। ଓକେ, ଠିକ୍ ଅଛି। ତାପରେ ଏଠି ଯଦି ଇମ୍ପୋର୍ଟାଣ୍ଟ କଥା କହିବା, ଆଗ୍ରା ଫୋର୍ଟ। ଆଗ୍ରା ଫୋର୍ଟ ଯେଉଁଟାକି ବେସିକାଲି ରେଡ୍ ସ୍ୟାଣ୍ଡ ଷ୍ଟୋନ୍ରେ ତିଆରି କରାଯାଇଥିଲା। ଠିକ୍ ଅଛି ନା ନାହିଁ? ଦେଖନ୍ତୁ, ଆଗ୍ରା ଫୋର୍ଟରେ ଯେଉଁଟା ତିଆରି ହେଇଛି ସେଟା ରେଡ୍ ସ୍ୟାଣ୍ଡ ଷ୍ଟୋନ୍ ସେଟା ତିଆରି ହେଇଛି, ହେଲା। ଏବଂ ଯେଉଁଟାକି ଆମେ କହିବା ସିକନ୍ଦରା, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି, ସିକନ୍ଦରାରେ ସେଟା ଅଛି ତାଙ୍କର ଟମ୍ ଆକବରଙ୍କର, ନାଇଁ ତ ଗୋଟେ ଡିସ୍କସ୍ କରିଥିଲେ। ଆଉ ଇମ୍ପୋର୍ଟାଣ୍ଟ କଥା କ'ଣ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଗୋବିନ୍ଦ ଦେବ। ଗୋବିନ୍ଦ ଦେବ ଯେଉଁ ଗୋଟେ ଟେମ୍ପଲ୍ ତିଆରି କରିଥିଲେ, ସେଟା କେଉଁ ଜାଗାରେ? ବୃନ୍ଦାବନରେ କରିଥିଲେ। କିଏ କରିଥିଲେ? ଆକବର। ଏଇଟା ଆମେ ଆକବରର ପଢ଼ୁଥିଲେ, ବୁଝିପାରିଲେ? ଆକବରର କ'ଣ କ'ଣ ପଢ଼ୁଥିଲେ ସେଟା ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଲି। ତାପରେ ଆମେ ମୁଭ୍ କରିବା ଜାହାଙ୍ଗୀରଙ୍କର ଆର୍କିଟେକ୍ଚର ଉପରେ। ଓକେ, ଜାହାଙ୍ଗୀରଙ୍କ ସମୟରେ ଦେଖନ୍ତୁ, ଓକେ, ବେସିକାଲି ଯେଉଁ ମାର୍ବଲରେ ତିଆରି, ଓକେ, ଡେକୋରେଟିଂ କରାଯାଉଥିଲା କାହାକୁ? ୱାଲ୍କୁ, ଅର୍ଥାତ୍ କାନ୍ଥକୁ ଏବଂ ଫ୍ଲୋରକୁ ଯେଉଁ ଡିଜାଇନ୍ କରାଯାଉଥିଲା ଏବଂ ପ୍ରିସିୟସ୍ ଷ୍ଟୋନ୍ ଲାଗୁଥିଲା। ଓକେ, ଆଉ ସେ ଯେଉଁ ଡେକୋରେଟିଂ କରିବା, ଯେଉଁ ପ୍ରିସିୟସ୍ ଷ୍ଟୋନ୍ ଲଗାଇବା, ଯେଉଁ ଡିଜାଇନ୍ କରିବା ପ୍ରୋସେସ୍କୁ ଆମେ କ'ଣ କହିବା? ପିତ୍ରା ଦୋରା ବୋଲି କହିବା। କ୍ୱେଶ୍ଚନରେ ଆସିଥାଏ, ହେଲା, ମନେ ରଖିଲେ, ପିତ୍ରା ଦୋରା କୁହାଯାଇଥାଏ। ଓକେ, ତାପରେ ଏଇଟା କାହା ସମୟରେ ହେଇଛି? ଜାହାଙ୍ଗୀରଙ୍କ ସମୟରେ ହେଇଥିଲା। ତାପରେ ନୂରଜାହାଁ। ନୂରଜାହାଁ କ'ଣ ତିଆରି କରିଥିଲେ? ନୂରଜାହାଁ ତିଆରି କରିଥିଲେ ଟମ୍ ଅଫ୍ ଇତମାଦ ଉଦୌଲା, ଯେଉଁଟାକି ଆଗ୍ରାରେ ଅଛି। ତ ବେସିକାଲି ଆମେ ଯଦି ଦେଖିବା, ଯାହା ବି ବେସିକାଲି ଆର୍କିଟେକ୍ଚର ହେଇଛି ମୁଗଲ ଏମ୍ପାୟାରରେ, ତାହା ଆଗ୍ରାରେ ହିଁ ରହିଅଛି, ହେଲା। ଏବଂ ନୂରଜାହାଁ ଯେଉଁଟା ଥିଲେ, ସେ କ'ଣ କରିଥିଲେ ନା ଇତମାଦ ଉଦୌଲା ଗୋଟେ ଟମ୍ ତିଆରି କରିଥିଲେ ତାଙ୍କର, ଯେଉଁଟାକି ଆଗ୍ରାରେ ରହିଛି। ଏବଂ ଜାହାଙ୍ଗୀର ଗୋଟେ ମୋତି ମସଜିଦ ତିଆରି କରିଥିଲେ ଲାହୋରରେ, ହେଲା। ଏବଂ ମ୍ୟୁଜିୟମ୍ ଗୋଟେ ତିଆରି କରିଥିଲେ ସାହାଦରାରେ, ତା ସହିତ ଶାଲିମାର ବାଗ ଗୋଟେ ତିଆରି କରିଥିଲେ ଶ୍ରୀନଗରରେ। ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ, ତ ଏଇଟା ଆପଣମାନେ ମନେ ରଖିବାକୁ ପଡ଼ିବ, ହେଲା। ତାପରେ ଆମେ ଦେଖନ୍ତୁ, ଏଇଟା ତ ଇମ୍ପୋର୍ଟାଣ୍ଟ ଥିଲା ଜାହାଙ୍ଗୀରଙ୍କର ଆଉ ଆକବରଙ୍କର, କିନ୍ତୁ ଆମେ ବାବରଙ୍କର ଟିକେ ଦେଖିଦେବା, କାହିଁକିନା ବାବର ପ୍ରଥମ ରୁଲର, ହୁମାୟୁନ ଯେଉଁଟାକି ତାଙ୍କର ପୁତ୍ର, ହେଲା। କିଛି କିଛି ଦେଖିଦେବା, କିଛି କଥା ନାହିଁ। ଯେ ଇମ୍ପୋର୍ଟାଣ୍ଟ ତ ନୁହେଁ, ଯେହେତୁ କମ୍ପେୟାର ଆମର OSSTET and CTET, OSSTET and CSTET ଯେଉଁଟା ଦେଇଛି, ବେସିକାଲି ସେଇଟା ଇମ୍ପୋର୍ଟାଣ୍ଟ ହେଉଛି ଆକବର, ଜାହାଙ୍ଗୀର ଏବଂ ଶାହଜାହାନଙ୍କର। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମେ ଟିକେ ଏକ୍ସଟ୍ରା ପଢ଼ି ଦେଇଥିବା କଥା, କିଛି କଥା କିଛି ଅସୁବିଧା ନାହିଁ, ହେଲା। ତ ବାବରଙ୍କର ଆମେ ଯଦି ଦେଖିବା, ଓକେ, ସେ ଦୁଇଟି ମସ୍କ୍ୟୁ କରିଥିଲେ, ଯେଉଁଟାକି କବୁଲି ବାଗ ଯେଉଁଟା ପାନିପତରେ ଅଛି, ସମ୍ଭାଲା ଯେଉଁଟାକି ରୋହିଲଖଣ୍ଡରେ ଅଛି। ଟିକେ ମନେ ରଖିନେବେ, କିଛି ଅସୁବିଧା ନାହିଁ, ବୁଝିପାରୁଛନ୍ତି? ହୁମାୟୁନ। ତାପରେ ହୁମାୟୁନର କେତେ ଯଦି ଆମେ ଡିସ୍କସ୍ କରିବା, ହେଲା, ତ ଦିନ ପନ୍ହା ଯେଉଁଟାକି ଦିଲ୍ଲୀରେ ଅଛି, ସେ ତାର ଫାଉଣ୍ଡେସନ୍ କରିଥିଲେ। ଦିନ ପନ୍ହା ଗୋଟେ ସିଟି, ସେ ଫାଉଣ୍ଡେସନ୍ କରିଥିଲେ ଦିଲ୍ଲୀରେ, ହେଲା। ତାପରେ ସେ କ'ଣ କରିଥିଲେ? ଗୋଟେ ଜମାଲି ମସ୍କ୍ୟୁ କରିଥିଲେ ଏବଂ ଇସା ଖାଁ ମସ୍କ୍ୟୁ କରିଥିଲେ, ଯେଉଁଟାକି ଦିଲ୍ଲୀରେ ରହିଅଛି, ହେଲା। ତାପରେ ହୁମାୟୁନଙ୍କର ଟମ୍ ବେସିକାଲି ଆମେ ପ୍ରୋଟୋଟାଇପ୍ ଅଫ୍ ତାଜମହଲ କହିବା, ଅର୍ଥାତ୍ ତାଜମହଲର ଆଗର। ଦେଖନ୍ତୁ, ପ୍ରୋଟୋଟାଇପ୍ର ଅର୍ଥ ହେଲା କି ତାଜମହଲ ମାନେ ଯେମିତି ଅଛି, ହେଲା, ତାଜମହଲକୁ ଯେଉଁ ଡିଜାଇନରେ କରାଯାଇଛି ତା ଆଗ ଡିଜାଇନ୍, ଠିକ୍ ଅଛି, ତାକୁ ଆମେ କହିବା ତାଜମହଲ। ଆଉ ବେସିକାଲି ଏଇଟା କିଏ ତିଆରି କରିଥିଲେ ନା ହାଜି ବେଗମ, ହେଲା, ହାଜି ବେଗମ କରିଥିଲେ। ବୁଝିହେଉଛି ସବୁ? ତାପରେ ଶାହଜାହାନକୁ ଯିବା ଆମେ, ମୁଭ୍ କରିବା। ଇମ୍ପୋର୍ଟାଣ୍ଟ ଏଇଟା, ହେଲା, କାହିଁକିନା ଆମ କୋର୍ସରେ ରହିଛି, ସିଲାବସ୍ରେ ରହିଛି, ହେଲା। ତାଜମହଲ ତ ଆମେ ସମସ୍ତେ ଜାଣିଛେ, ତାଜମହଲ ତିଆରି କରିଥିଲେ କିଏ ନା ଶାହଜାହାନ କରିଥିଲେ। ମୋତି ମସଜିଦ ତ ଏଇଟା ବି ଜାଣିଛେ, କେଉଁ ଜାଗାରେ ଅଛି ନା ଆଗ୍ରାରେ ଅଛି, ମନେ ରଖିବେ, ହେଲା, ଆଗ୍ରାରେ ହିଁ ଅଛି। ତାପରେ ଜାମା ମସଜିଦ, ରେଡ୍ ଫୋର୍ଟ ଦିଲ୍ଲୀରେ, ହେଲା। ଜାମା ମସଜିଦ ଏବଂ ରେଡ୍ ଫୋର୍ଟ କିଏ ତିଆରି କରିଥିଲେ? ଶାହଜାହାନ କରିଥିଲେ। ତାପରେ ଶାଲିମାର ବାଗ ଯେଉଁଟାକି ଲାହୋରରେ ଅଛି, ସେଟା ତିଆରି କରିଥିଲେ। ଏବଂ ଗୋଟେ ଶାହଜାହାଁ ଶାହଜାହାନାବାଦ ଯେଉଁଟାକି ବେସିକାଲି ସିଟି ତିଆରି କରିଥିଲେ, ସେ କରିଥିଲେ ଶାହଜାହାନ। ଠିକ୍ ଅଛି, ଶାହଜାହାନର ଶାହଜାହାନାବାଦ। ଏବଂ ସେ ଗୋଟେ ମୁସାମାନ ବୁର୍ଜ ଯେଉଁଟାକି ଆଗ୍ରାରେ ତିଆରି କରିଥିଲେ। ବେସିକାଲି ଆମେ ଯଦି ଦେଖିବା, ଏଇଟା ହେଉଛି ଶିଶ ମହଲ ବୋଲି ତାକୁ କୁହାଯାଇଥାଏ। ହେଲା, ଆଗ୍ରାରେ ଶିଶ ମହଲ ମଧ୍ୟ ସେ ତିଆରି କରିଥିଲେ, where he spend his last 8 year in captivity। ମତଲବ ସେ ଯେଉଁ ବିଲ୍ଡ କରିଥିଲେ ଗୋଟେ ଆର୍କିଟେକ୍ଚର, ସେ ଜାଗାରେ 8 ବର୍ଷ ସେ ଲାଷ୍ଟ 8 ବର୍ଷ ସେ ଜାଗାରେ ମାନେ ତାଙ୍କର ଲାଇଫ୍ ସ୍ପେଣ୍ଡ କରିଥିଲେ। ହେଲା, ତାପରେ ଆଉ ଗୋଟେ କରିଥିଲେ ଶିଶ ମହଲ। ଏଟା ମନେ ରଖିବେ, ଶିଶ ମହଲ ଗୋଟେ ତିଆରି କରିଥିଲେ। ହେଲା, କ'ଣ? ଶିଶ ମହଲ ତିଆରି କରିଥିଲେ। ତାପରେ ପରେ ଯିବା ଆମେ, ଗୋଟେ ପିକକ୍ ଥ୍ରୋନ୍ କରିଥିଲେ କିଏ? ଶାହଜାହାନ। ଏବଂ କେଉଁ କାହା ଦ୍ୱାରା? ମାନେ ସେ ତ କରୁଥିଲେ ତାଙ୍କ ର୍ୟାଙ୍କରେ ହେଇଥିଲା, କିନ୍ତୁ କିଏ କରିଥିଲେ ଏଇଟା? ବେବାଦଲ ଖାନ। ବେବାଦଲ ଖାନ କରିଥିଲେ। ଏବଂ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା, ସେହି ଯେଉଁ ପିକକ୍ ଥ୍ରୋନରେ ଲେଖା ହେଇଥିଲା, ଅମୀର ଖୁସରୁ ସେଟା କରିଥିଲେ, ପେଣ୍ଟିଂ ଟାଇପ୍ର କରିଥିଲେ ବା ସେଠି ଲେଖା ହେଇଥିଲା ଗୋଟେ, ମାନେ କ'ଣ, ଅମୀର ଖୁସରୁଙ୍କର ଗୋଟେ ଆମେ ଯଦି କହିବା ଦୋହା, ନାଇଁ କି? ଦୋହା ଆମେ କହିବା। ସେଟା କ'ଣ ଲେଖିଥିଲା? "If there is a paradise on earth, it is here." ଅର୍ଥାତ୍ ମାନେ ଆମେ ଯଦି ସ୍ୱର୍ଗ ଖୋଜିବା ତ ସ୍ୱର୍ଗ କେଉଁଠି ଅଛି ନା ଏଇଟା। ଅର୍ଥାତ୍ ଏଇ ଯେଉଁ ପିକକ୍ ଥ୍ରୋନ୍କୁ ଆମେ କହିବା ସ୍ୱର୍ଗ ବୋଲି ସେ କହିଥିଲେ। ଯେଉଁ ଅମୀର ଖୁସରୁଙ୍କର ଗୋଟେ କପଲେଟ୍ ଥିଲା, କପଲେଟ୍ ମାନେ ଦୋହା। ଠିକ୍ ଅଛି। ତାପରେ ଔରଙ୍ଗଜେବକୁ ଯିବା। ହେଲା, ଔରଙ୍ଗଜେବ ବି ଇମ୍ପୋର୍ଟାଣ୍ଟ ନୁହେଁ ଆମର OSSTET and CST ପାଇଁ, କିନ୍ତୁ ଆମେ ଦେଖେଇଦେବା, କିଛି ଅସୁବିଧା ନାହିଁ। ହେଲା, ସେ ଗୋଟେ ମୋତି ମସଜିଦ୍ କରିଥିଲେ ଦିଲ୍ଲୀରେ। ଓକେ, ବାଦଶାହୀ ମସ୍କ୍ୟୁ ଗୋଟେ କରିଥିଲେ ଲାହୋରରେ। ହେଲା, ତାପରେ ବିବିକା ମକବାରା ଔରଙ୍ଗାବାଦରେ ସେ କରିଦେଇଥିଲେ। ଓକେ, ତାଙ୍କ ୱାଇଫ୍ ଯେଉଁଟାକି ଥିଲେ ରବିଆ ଦୁରାନୀ ଏବଂ ଦିଲରାସ ବନ ବେଗମ। ଆଉ ଏଇଟା କିଏ କରିଥିଲେ? ତାଙ୍କ ସ୍ମୃତିରେ କରାଯାଇଥିଲା, କିନ୍ତୁ କରିଥିଲେ କି ଆଜମ ଖାନ, ଆଜମ ଶାହ, ତାଙ୍କର ପୁତ୍ର, ସେ ବିଲ୍ଡ କରିଦେଇଥିଲେ। ଏବଂ ଏଠି ଗୋଟେ ଲେଖା ହେଇଛି ଦେଖନ୍ତୁ, ରିସେମ୍ବଲେନ୍ସ। ରିସେମ୍ବଲେନ୍ସ ଯେଉଁଟା ରହିଛି, ରିସେମ୍ବଲେନ୍ସର ଅର୍ଥ ହେଉଛି କି ତାଜମହଲକୁ ଅନୁସରଣ କରିକି ବା ତାଜମହଲ ଯେମିତି ତିଆରି ହେଇଥିଲା, ଠିକ୍ ସେମିତି ଏଇଟା ମଧ୍ୟ ତିଆରି କରାଯାଇଥିଲା, ଯାହାକୁ ଆମେ କହୁଛେ ଦକ୍ଷିଣୀ ତାଜ। ହେଲା, ଦକ୍ଷିଣୀ ତାଜ ବୋଲି କହିବା। ତ ଏଇଟା ଥିଲା ଆମର ଆର୍କିଟେକ୍ଚର। ହେଲା, ଏସବୁ ଯାହା ପଢ଼ିଲେ ଆମେ ଆର୍କିଟେକ୍ଚର ପଢ଼ିଲେ। ଯଦି କିଛି ଡାଉଟ୍ ଅଛି, ଆପଣମାନେ ପଚାରି ପାରିବେ, କିଛି ଅସୁବିଧା ନାହିଁ। ଆପଣମାନେ କମେଣ୍ଟ ଦିଅନ୍ତୁ। ଓକେ, ନିଶ୍ଚୟ ଭାବରେ ମୁଁ ଆପଣମାନଙ୍କୁ ଡାଉଟ୍ କ୍ଲିୟର କରେଇବି। ତାପରେ ହୁମାୟୁନଙ୍କର ମୁଗଲ ପେଣ୍ଟ, ମାନେ ସରି, ଆମେ ଯଦି କହିବା ପେଣ୍ଟିଂ, ମୁଗଲ ଯେଉଁ ମୁଗଲର ପେଣ୍ଟିଂ ଅଛି, ଆମେ ଆର୍କିଟେକ୍ଚର ପଢ଼ି ସାରିଛେ, ଏବେ ପଢ଼ିବା ଆମେ ପେଣ୍ଟିଂ। ତ ବେସିକାଲି ଦେଖନ୍ତୁ, ଯେଉଁ ପେଣ୍ଟର୍ସ, କୋର୍ଟ ପେଣ୍ଟର ଥିଲେ ହୁମାୟୁଙ୍କର, ସେଟା କିଏ କିଏ ଥିଲେ ନା ହଁ, ସାଇଦ ଅଲି ଆଣ୍ଡ ଅବଦୁଲ ସାମଦ। ହେଲା, ଦେଖନ୍ତୁ, ଆମେ ବେସିକାଲି ଆକବର, ଜାହାଙ୍ଗୀର ଏବଂ ଆକବର, ଶାହଜାହାନ, ଆକବର, ଜାହାଙ୍ଗୀର ଏବଂ ଶାହଜାହାନଙ୍କର ଆମେ ପଢ଼ିବା, କିନ୍ତୁ ହୁମାୟୁଙ୍କର ଏତେ ଇମ୍ପୋର୍ଟାଣ୍ଟ ନୁହେଁ। ଦେଖିବା, ହଁ, ଏଇଟା ଇମ୍ପୋର୍ଟାଣ୍ଟ ଆକବରଙ୍କର ବେସିକାଲି ଆସିଥାଏ କୋର୍ସରେ, ଆମର ସିଲାବସ୍ରେ ରହିଛି। ତ କ'ଣ କ'ଣ କରିଥିଲେ ଦେଖନ୍ତୁ, କାରଖାନାସ୍, ସେ ଇମ୍ପେରିଆଲ କାରଖାନାସ୍। କାରଖାନାସ୍ ବୁଝୁଛନ୍ତି? କାରଖାନାସ୍ର ଅର୍ଥାତ୍ ଯେଉଁ ଜାଗାରେ ପେଣ୍ଟିଂ କରାଯାଇଥାଏ। ଅର୍ଥାତ୍ ଆମେ ତ ଏବେ କଳକାରଖାନା କହୁଛେ, ସେଟା ଅଲଗା କଥା, ସେଟା ଇଣ୍ଡଷ୍ଟ୍ରି ଜାଗାରେ। କିନ୍ତୁ ଆକବର ଗୋଟେ କାରଖାନା କରିଥିଲେ, ଇମ୍ପେରିଆଲ କାରଖାନା, ଯେଉଁ ଜାଗାରେ କି ସମସ୍ତେ ମିଶିକି ଯେତେ ବି ଆମେ ପେଣ୍ଟର୍ସ ମାନେ ଥିଲେ କିମ୍ବା ଯେଉଁମାନେ କ୍ରାଫ୍ଟ ମ୍ୟାନ୍ ଥିଲେ, ତ ସେମାନେ ଆସିକି ସେମାନେ ସେ ଜାଗାରେ ଇମ୍ପେରିଆଲ କାରଖାନାରେ ସେମାନେ ରହିକି ତାଙ୍କର ଓକେ ପେଣ୍ଟିଂ କରୁଥିଲେ। ଏବଂ ସେ ଯେଉଁ ପେଣ୍ଟିଂ ଥିଲା, ଇଣ୍ଟ୍ରୋଡ୍ୟୁସ୍ ୟୁରୋପିଆନ୍ ଷ୍ଟାଇଲ୍ ପେଣ୍ଟିଂ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କିଏ? ଆକବର। ହେଲା, ଅବଦୁଲ ସାମଦ, ସରି, ଅବଦୁସ ସାମାଦ, ଫରୁଖ ବେଗ, ଖୁସରୋ କୁଲି, ହଁ, ଜମସେଦ, ତାପରେ ଆସିଲା ବାସଭାନ ଆଣ୍ଡ ଦଶମନ୍ତ। ଦେଖ, ଦଶମନ୍ତ ଗୋଟେ ବେସିକାଲି ହଁ ସେ ଗୋଟେ କରିଥିଲେ, ପେଣ୍ଟିଂ କରିଥିଲେ ରାଜନମା, ରାଜମ ନମା, ଯେଉଁଟାକି ପର୍ସିଆନ ମହାଭାରତ ସେ ପେଣ୍ଟିଂ କରିଥିଲେ। ଓକେ, ବୁଝିପାରୁଛନ୍ତି ତ? ତାପରେ ଆମେ ଇମ୍ପୋର୍ଟାଣ୍ଟ ଯିବା ଜାହାଙ୍ଗୀର। ଦେଖନ୍ତୁ, ଜାହାଙ୍ଗୀରଙ୍କ ସମୟରେ ହେଲା ପେଣ୍ଟିଂଟା ପୁରା ମାନେ ଶିଖରକୁ ପହଞ୍ଚିଥିଲା, ଅର୍ଥାତ୍ ପେଣ୍ଟିଂ ଇମ୍ପୋର୍ଟାଣ୍ଟ ଥିଲା। ସେ ଜାହାଙ୍ଗୀର କିଛି କରିବେନି, ସେ ପେଣ୍ଟିଂ ବାଧ୍ୟ କରିବେ, ତାଙ୍କର ଗୋଟେ ସେଇଟା ସକ୍ ଥିଲା। ତ ବେସିକାଲି ଦେଖନ୍ତୁ, portrait painting and painting of animals, Bishan Das. ଦେଖନ୍ତୁ, ପୋର୍ଟ୍ରେଟ୍ର ଅର୍ଥ କ'ଣ? ମାନେ ପୋର୍ଟ୍ରେଟ୍ ଅର୍ଥ ହେଲା କି ମାନେ କୌଣସି ଗୋଟେ ପର୍ସନର କେବଳ ମୁହଁକୁ ପେଣ୍ଟିଂ କରିବା, ହେଲା କି ନାହିଁ? ପୋର୍ଟ୍ରେଟ୍ ଅର୍ଥ ହେଲା କୌଣସି ଗୋଟେ ମନୁଷ୍ୟର କିମ୍ବା ପର୍ସନର ମୁହଁକୁ ପେଣ୍ଟିଂ କରିବା। ତା ସହିତ ଆନିମଲ୍ ମାନଙ୍କର ମଧ୍ୟ ସେ ପେଣ୍ଟିଂ କରୁଥିଲେ, ହେଲା। ଏବଂ ବେସିକାଲି ବିଶାନ ଦାସ ଯିଏ ଥିଲେ କି ପୋର୍ଟ୍ରେଟ୍ର, ଦେଖନ୍ତୁ କ୍ୱେଶ୍ଚନ୍ ଆସିପାରେ, ପୋର୍ଟ୍ରେଟ୍ର ମାଷ୍ଟର କିଏ ଥିଲେ? ବିଶାନ ଦାସ। ଓକେ। ଆଉ ଉସ୍ତାଦ ମନସୁର ଥିଲେ ସେ ଆନିମଲଙ୍କର ପେଣ୍ଟିଂ କରିବା ପାଇଁ। ଆଉ ଉସ୍ତାଦ ମନସୁରକୁ ଗୋଟେ ଉପାଧି ଦିଆଯାଇଥିଲା, ଗୋଟେ ଟାଇଟଲ୍ ଦିଆଯାଇଥିଲା, ନାଦିର ଉଲ୍ ଆସରା। ଠିକ୍ ଅଛି, ବୁଝିପାରୁଛନ୍ତି ତ? ଓକେ। ତ ସ୍ପେଶିଆଲିଷ୍ଟ ଆମେ ଯଦି ପୋର୍ଟ୍ରେଟ୍ରେ କହିବା ତ ସେଥିରେ ବିଶାନ ଦାସ, ଆଉ ଆନିମଲ୍ର ସ୍ପେଶିଆଲିଷ୍ଟ ଥିଲେ ଉସ୍ତାଦ ମନସୁର। ତାପରେ ଆମେ ଯିବା ୟୁଜ୍ ଅଫ୍ ହାଲୋ। ହାଲୋର ଅର୍ଥ କ'ଣ ଦେଖନ୍ତୁ। ହାଲୋର ଅର୍ଥ ହେଉଛି କି ମାନି ନିଅନ୍ତୁ ଆମେ ଗୋଟେ ମନୁଷ୍ୟର ଗୋଟେ ଚିତ୍ର କାଟିଲା କିମ୍ବା ଫେସ୍ର ଚିତ୍ର କାଟିଲା, ତାର ପଛପଟରେ କିଛି ଡିଜାଇନ୍ ଥାଏ ନା, ଏମିତି ସୂର୍ଯ୍ୟର କିମ୍ବା କୌଣସି ମୟୂରର କିଛି ଡିଜାଇନ୍ ଥାଏ, ଲାଇଟ୍, ଡିଭାଇନ୍ ଲାଇଟ୍ ଭଳିଆ, ହେଲା। ତ ସେ ସେମିତି ସେଇଟା ୟୁଜ୍ କରାଯାଏ, ତାକୁ ଆମେ ହାଲୋ ବୋଲି କହୁଛେ, ହେଲା କି ନାହିଁ? ବୁଝିପାରିଲେ? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ହେଲା। ଏତିକି ଇମ୍ପୋର୍ଟାଣ୍ଟ ଭିଡ଼ିଓ ତ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ ସେୟାର ତ କରିବା କଥା, ହେଲା। ଲାଇକ୍ ସେୟାର ତ କରନ୍ତୁ, ସେୟାର ତ ନିଶ୍ଚିତ ଭାବରେ କରନ୍ତୁ, ହେଲା। ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ, ହେଲା। ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ହେଲା କି ନାହିଁ? ସବସ୍କ୍ରାଇବ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆହୁରି ଆମେ ନେକ୍ସଟ ଭିଡ଼ିଓ ଆମେ ଟୋଟାଲ୍ ସିଲାବସ୍ ସାରିବା। ଓକେ।